ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଅଗଷ୍ଟ, ସେପ୍ଟେମ୍ବର ଓ ଅକ୍ଟୋବର ମାସ 2021 ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ତିନୋଟି ମାସରେ କ'ଣ ସବୁ ଖାସ୍ ହେବାକୁ ଯାଉଛି, ତା ସହ ଜାଣିବା ଏହି ତିନୋଟି ମାସରେ କ'ଣ ଏପରି ଘଟଣା ଘଟିବ ଯାହା ଆପଣଙ୍କ ସମୟକୁ ପୁରା ଲାଭଭରା ସାବ୍ୟସ୍ତ କରିଦେବ। ତା ସହିତ ଆପଣ ବହୁତ ହିଁ ଧନବାନ ବନିବା ପାଇଁ ମଧ୍ୟ ଯାଉଛନ୍ତି। ତା ସହ କେଉଁ ଯୋଗର ସ୍ଥାପନା ହେଉଛି, ଯେଉଁ କାରଣ ପାଇଁ ସମୟ ଆପଣଙ୍କ ପାଇଁ ପୁରା ଶାନଦାର ସାବ୍ୟସ୍ତ ହେବାକୁ ଯାଉଛି, କ'ଣ ସବୁ ଖାସ୍ ହେବାକୁ ଯାଉଛି, ଆଜିର ଏହି ଭିଡ଼ିଓରେ ଆମେ ବିସ୍ତାର ପୂର୍ବକ ଭାବେ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆମେ ଯେପରି ପ୍ରଥମରୁ କହିଥିଲୁ କି ଆମେ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ବିଷୟରେ ଜାଣିବୁ। ଏହି 3 ମାସରେ ଗ୍ରହ ତ କେତେ ପ୍ରକାରର ହେବେ। ବୁଧ ରାଶି ବଦଳେଇବ, ଶୁକ୍ର ଗ୍ରହର ରାଶି ପରିବର୍ତ୍ତନ ହେବ, ତା ସହ ସୂର୍ଯ୍ୟ ଗ୍ରହର ମଧ୍ୟ ରାଶି ପରିବର୍ତ୍ତନ ହେବ ଓ ମଙ୍ଗଳ ମଧ୍ୟ ତାଙ୍କର ରାଶି ପରିବର୍ତ୍ତନ ହେବ। କିନ୍ତୁ ସବୁଠାରୁ ଅଧିକ ଲାଭ ଆପଣଙ୍କୁ ହିଁ ମିଳିବ। ଆମେ ଏପରି କିଛି ଗ୍ରହମାନଙ୍କ ବିଷୟରେ କହିବୁ ଯେଉଁମାନେ ସବୁଠାରୁ ଅଧିକ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବେ। ତା ସହ ଏପରି କିଛି ଗ୍ରହ ଅଛନ୍ତି ଯେଉଁମାନେ ଆପଣଙ୍କ ପାଇଁ ପୁରା ଧନଯୋଗର ମଧ୍ୟ ସ୍ଥାପନା କରିବା ପାଇଁ ଯାଉଛନ୍ତି। ଧନ ପ୍ରାପ୍ତିର ଯୋଗ ମଧ୍ୟ ହୋଇଯିବ। ତା ସହ ଏପରି ଦୁଇଟି ଗ୍ରହମାନଙ୍କ ବିଷୟରେ କହିବା, ପ୍ରଥମ ବୁଧ ଓ ପରେ ଶୁକ୍ର ଗ୍ରହଙ୍କ ବିଷୟରେ ମଧ୍ୟ କହିବା, କାହିଁକି ନା ଏଇ ଦୁଇଟି ଗ୍ରହର ପ୍ରଭାବ ଏହି 3 ମାସରେ ଆପଣଙ୍କ ପାଇଁ ଏତେ ଜବରଦସ୍ତ ହେବ ଯେ କି ଏମାନଙ୍କ ପ୍ରଭାବରେ ଆପଣଙ୍କ ଜୀବନରେ ଧନର କୌଣସି କମି ରହିବ ନାହିଁ। ପୁରା ଧନ ବର୍ଷା ଆପଣଙ୍କ ଠାରେ ହେବ। ତ ବିସ୍ତାର ପୂର୍ବକ ବିଷୟରେ ଜାଣିବା। ସବୁଠାରୁ ପ୍ରଥମେ ଅଗଷ୍ଟ ମାସ ବିଷୟରେ ଜାଣିନେବା। ଅଗଷ୍ଟ ମାସରେ ବୁଧ କିପରି ଆପଣଙ୍କ ପାଇଁ ଏକ ଜବରଦସ୍ତ ରାଜଯୋଗ ନେଇ ଆସିବେ, ସେ ବିଷୟରେ ଜାଣିବା। ବୁଧ ଆପଣଙ୍କ ରାଶିରେ, ଆପଣଙ୍କ ଲଗ୍ନରେ, ଅର୍ଥାତ୍ ଆପଣଙ୍କର ଧନ ଭାଗରେ ରହିବେ। ବୁଧ ଯେତେବେଳେ ଧନ ଭାଗରେ ରୁହନ୍ତି, ସେ ଧନଯୋଗର ନିର୍ମାଣ ମଧ୍ୟ କରିଥାନ୍ତି। ତା ସହିତ ଆପଣଙ୍କ ପାଇଁ ପୁରା ମଜବୁତ ସ୍ଥିତି ମଧ୍ୟ ହୋଇଯିବ। ବୁଧ ପୁରା ମଜବୁତ ସ୍ଥିତିରେ ମଧ୍ୟ ରହିବେ। ତା ସହ ଏହାର ପୁରା ସକାରାତ୍ମକ ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିବ ପୁରା ଆର୍ଥିକ ଜୀବନରେ। ଏପରି ଜିନିଷ ମଧ୍ୟ ପୁରା ଉତ୍ଥାନ ପତନ ମଧ୍ୟ ଆପଣଙ୍କ ଜୀବନରେ ଘଟିଯିବ। ଧନ କମେଇବାର ଏକରୁ ଅଧିକ ସୋର୍ସେସ୍ ଆପଣଙ୍କ ଠାରେ ଦେଖାଦେବ। ଯଦି ଆପଣଙ୍କର ଗୋଟାଏ କୌଣସି ଜାଗାରୁ ଧନ ଆସୁଥିଲା, ତ ଛୋଟ ମୋଟ ଆଉ ଅଲଗା ଜାଗାରୁ ମଧ୍ୟ ଧନ ଆସିଯିବ। ତା ସହିତ ଯଦି ପୂର୍ବ ଦିନମାନଙ୍କରେ କେଉଁଠି ପଇସା ଦେଇଥିଲେ ବା ଇନଭେଷ୍ଟମେଣ୍ଟ ମଧ୍ୟ କରିଥିଲେ, ତ ସେଥିରେ ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ତା ସହିତ ଆପଣଙ୍କର ଧନ ବୃଦ୍ଧି ମଧ୍ୟ ହୋଇଯିବ। ଚଟାପଟ ଆପଣଙ୍କର ସବୁ କାର୍ଯ୍ୟ ମଧ୍ୟ ହୋଇଯିବ। ଆପଣ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ବହୁତ ଭଲ ଭାବରେ ମଧ୍ୟ କରିନେବେ। ତା ସହିତ ଏହି ସମୟରେ ଆପଣ ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ଉପଲବ୍ଧିକୁ ସବୁ ମଧ୍ୟ ଲାଭ କରିବେ। ସମସ୍ତ ଉପଲବ୍ଧିକୁ ଆପଣ କହିବାକୁ ଗଲେ ପୁରା ଉପଭୋଗ ମଧ୍ୟ କରିଯିବେ। ତା ସହିତ ପ୍ରଭାବଶାଳୀ ଲୋକଙ୍କ ବ୍ୟକ୍ତିତ୍ୱ ପ୍ରଭାବ ମଧ୍ୟ ଆପଣଙ୍କଠାରେ ଦେଖାଦେବ। ବହୁତ ଭଲ ସମ୍ବନ୍ଧ ମଧ୍ୟ ଆପଣଙ୍କର ସ୍ଥାପନା ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଉତ୍ତମ ଲାଭ ମଧ୍ୟ ହେବ। ବୁଧଙ୍କର ମଧ୍ୟ ଏହି ସମୟରେ ବହୁତ ମଜବୁତ ସ୍ଥିତି ରହୁଅଛି। ଏହାପରେ ବୁଧ କନ୍ୟା ରାଶିରେ ରହିବେ। କନ୍ୟା ରାଶିର ଧନ ଭାଗରେ, ଦ୍ୱିତୀୟ ଭାଗରେ ବୁଧ ରହିବେ, ଯେଉଁ କାରଣ ପାଇଁ ଏ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହୋଇଯିବ। ଆମଦାନୀରେ ମଧ୍ୟ ବୃଦ୍ଧି ହେବ, ବେତନ ବୃଦ୍ଧି ମଧ୍ୟ ହେବ। ଉଚ୍ଚ ଧନ, ଉଚ୍ଚ ଅବସର ମଧ୍ୟ ଆପଣଙ୍କୁ କହିବାକୁ ଗଲେ ମିଳିଯିବ। ବ୍ୟାପାରୀମାନଙ୍କ ପାଇଁ ଉତ୍ତମ ସମୟ ହୋଇଯିବ। ନୂଆ ନୂଆ ଧନ କମାଇବାର ଯୋଗ ମଧ୍ୟ ଆପଣଙ୍କ ପାଇଁ କହିବାକୁ ଗଲେ ବନିଯିବ। ତା ସହ ଏକରୁ ଅଧିକ ସୂତ୍ରରୁ ଧନ କମାଇବାର ମୌକା ଆପଣଙ୍କୁ ମିଳିଯିବ। ଏବଂ ନିବେଶ ବିଷୟରେ ଯଦି ଆଲୋଚନା କରିବା, ତ ନିବେଶ ପାଇଁ ଏ ପୁରା ମାସ ଆପଣଙ୍କ ପାଇଁ ପୁରା ବେଷ୍ଟ ସାବ୍ୟସ୍ତ ହୋଇଯିବ। ଭଲ ଲାଭ ମଧ୍ୟ କହିବାକୁ ଗଲେ ଆପଣଙ୍କୁ ମିଳିବ। ଆର୍ଥିକ ସ୍ଥିତି ବି ସୁଦୃଢ଼ ହୋଇଯିବ। ଆପଣଙ୍କୁ ପରିବାରର ଭଲ ସାଥ ମଧ୍ୟ ଏହି ସମୟରେ ମିଳିଯିବ। ତା ସହିତ ସମସ୍ତଙ୍କ ସହ ମିଲାଜୁଲାରେ ଆପଣ ଏହି ସମୟରେ ଚଳିଯିବେ।
ନିଜର କଥା ଦ୍ୱାରା ଲୋକମାନଙ୍କର ଦିଲକୁ ମଧ୍ୟ ଏହି ସମୟରେ ଆପଣ ଜିତି ପାରିବେ। ଏବେ ଜାଣିବା ସେପ୍ଟେମ୍ବର ମାସ ବିଷୟରେ। ସେପ୍ଟେମ୍ବର ମାସରେ କ'ଣ ଘଟିବ? ସେପ୍ଟେମ୍ବର ମାସରେ ଶୁକ୍ର ଆପଣଙ୍କୁ ବେଷ୍ଟ ରେଜଲ୍ଟ ଦେବା ପାଇଁ ଯାଉଛନ୍ତି, କାହିଁକି ନା ଶୁକ୍ର ଆପଣଙ୍କ ସାହସର ସ୍ୱାମୀ, ଅର୍ଥାତ୍ ତୃତୀୟ ଭାଗର ସ୍ୱାମୀ ଅଟନ୍ତି। ତୃତୀୟ ଭାଗର ସ୍ୱାମୀ ଆସିବା ଆପଣଙ୍କ ପାଇଁ ପୁରା ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଆପଣଙ୍କର ନୂଆ ନୂଆ କୌଶଳ ଜାଣିବାର ଇଚ୍ଛା ସବୁ ଏହି ସମୟରେ କହିବାକୁ ଗଲେ ଆପଣଙ୍କର ବଢ଼ିଯିବ। ରଚନାତ୍ମକ କ୍ଷେତ୍ରରେ ଆପଣ ବହୁତ ମଜବୁତ ମଧ୍ୟ ରହିବେ। ନୂଆ ନୂଆ କ୍ଷେତ୍ରରେ ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ଏହା ସହ କୌଣସି ଦାମୀ ଜିନିଷ ମଧ୍ୟ ଆପଣ କ୍ରୟ କରିପାରନ୍ତି। ଏହା ସହ ଶୁକ୍ରଙ୍କ କାରଣରୁ ବହୁତ ସାରା ଲକ୍ଜୁରୀ ଜିନିଷ ମଧ୍ୟ କ୍ରୟ କରିବେ। ପୁରା ଐଶ୍ୱର୍ଯ୍ୟଶାଳୀ କହିବାକୁ ଗଲେ ଆପଣ ଜୀବନ ଅତିବାହିତ କରିବା ପାଇଁ ଯାଉଛନ୍ତି। ପ୍ରେମ ପ୍ରସ୍ତାବ ଇଚ୍ଛା ମଧ୍ୟ ରହିବ। ବୈବାହିକ ଜୀବନ ବି ଶାନଦାର ସାବ୍ୟସ୍ତ ହେବ। ଆର୍ଥିକ ଜୀବନ ବିଷୟରେ ଯଦି ଆଲୋଚନା କରିବା, ତ ଆର୍ଥିକ ଜୀବନ ବି ବହୁତ ଭଲ ରହିବ। କେବଳ କାହାରିକୁ ଏହି ସମୟରେ ଉଧାର ଦିଅନ୍ତୁ ନାହିଁ, ନଚେତ୍ ଶୁକ୍ର ଆପଣଙ୍କ ପାଇଁ ବହୁତ ଭଲ ସମୟ ଏବେ ନେଇ ଆସୁଛନ୍ତି। ଆପଣଙ୍କର ପ୍ରତ୍ୟେକଟି ଇଚ୍ଛାକୁ ଶୁକ୍ର ଏବେ ପୂରଣ କରିବା ପାଇଁ ଯାଉଛନ୍ତି। ଆପଣଙ୍କର ସମ୍ବନ୍ଧ ପୁରା ମଜବୁତ ହେବା ପାଇଁ ଯାଉଛି। ଏହି ମାସରେ ବୁଧ ଓ ଶୁକ୍ରଙ୍କର ଜ୍ୟୋତି ମଧ୍ୟ ବନିଯିବ। ଏବେ ଜାଣିବା ଅକ୍ଟୋବର ମାସଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଅକ୍ଟୋବର ମାସ ତ ପୁରା ଖାସ୍ ହୋଇଯିବ। ଶୁକ୍ର ଆପଣଙ୍କର ଦଶମ ଭାଗକୁ ପ୍ରବେଶ କରିବେ, ଯେଉଁ କାରଣ ପାଇଁ ଆପଣଙ୍କର ମାନ ପ୍ରତିଷ୍ଠା ମଧ୍ୟ ବଢ଼ିଯିବ। ଚତୁର୍ଥ ଭାଗରେ ଶୁକ୍ରଙ୍କର ଗୋଚର ଓ ଦଶମ ଭାଗରେ ପ୍ରବେଶ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ବଡ଼ ଖୁସି ଭରା ଆପଣ ଏହି ସମୟରେ ସାବ୍ୟସ୍ତ ହେବେ। ଘର ସଦସ୍ୟଙ୍କ ଦ୍ୱାରା କିଛି ନୂଆ କରିବାର ପ୍ରେରଣା ଆପଣଙ୍କୁ କହିବାକୁ ଗଲେ ମିଳିଯିବ। କିଛି ନୂଆ ନୂଆ କରିବାର ଇଚ୍ଛା ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କୁ ଆପଣଙ୍କ ନିର୍ଣ୍ଣୟର ପୁରା ସହଯୋଗ ମଧ୍ୟ ପ୍ରାପ୍ତି ହେବ। ତା ସହ ସବୁଠାରୁ ପ୍ରଥମେ ବାହନ ମଧ୍ୟ ଆପଣଙ୍କୁ ମିଳିଯିବ। ଆପଣଙ୍କ ଜୀବନରେ ପୁରା ଖୁସି ମଧ୍ୟ ଆସିଯିବ। ଯେଉଁମାନେ ଫ୍ୟାମିଲି ବିଜନେସରେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭ ସାବ୍ୟସ୍ତ ହୋଇଯିବ। ଭଲ ସାମଞ୍ଜସ୍ୟ ମଧ୍ୟ ବନି ରହିବ। ଯେଉଁମାନେ ଚାକିରି ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସମୟ ପୁରା ଶୁଭ ସାବ୍ୟସ୍ତ ହୋଇଯିବ। ସମସ୍ତ ପ୍ରକାର କ୍ଷେତ୍ରରେ ଏ ମାସ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ମନ ଇଚ୍ଛା ଆପଣ ଆପଣଙ୍କର ଜବରେ ବଦଲାବ ମଧ୍ୟ ଏହି ସମୟରେ କରିପାରିବେ। ତା ସହିତ ଯେଉଁମାନେ ପ୍ରପର୍ଟି ସହ ଜଡ଼ିତ ଅଛନ୍ତି ବା ପ୍ରପର୍ଟିରେ ନିବେଶ କରିବା ପାଇଁ ଚାହୁଁଛନ୍ତି, ତ ସେଠୁ ମଧ୍ୟ ଆପଣଙ୍କୁ ଉତ୍ତମ ରେଜଲ୍ଟ ପ୍ରାପ୍ତି ହେବ। ଭଲ ସମୟ ଆପଣଙ୍କ ପାଇଁ ରହିବ। ଆପଣଙ୍କୁ ଆପଣଙ୍କର ମନ ଚାହିଁ ଜାଗା ସମ୍ପତ୍ତି ମଧ୍ୟ କହିବାକୁ ଗଲେ ମିଳିଯିବ। ଯଦି କୌଣସି ସମ୍ପତ୍ତି ଆପଣଙ୍କୁ ଦରକାର ଥିଲା, ତ ସେସବୁ ମଧ୍ୟ ଆପଣଙ୍କୁ କହିବାକୁ ଗଲେ ଏହି ସମୟରେ ମିଳିଯିବ। ଶୁକ୍ର ଆପଣଙ୍କୁ ଭଲ ରେଜଲ୍ଟ ଏହି ସମୟରେ ଦେବା ପାଇଁ ଯାଉଛନ୍ତି। ତା ସହ ଏହି ମାସରେ ସୂର୍ଯ୍ୟଙ୍କର ପ୍ରଭାବ ମଧ୍ୟ ହେବ। ସୂର୍ଯ୍ୟ ଆପଣଙ୍କର ଧନକୁ ମଧ୍ୟ ବଢ଼ାଇବେ। ତା ସହ ଏହି ମାସରେ ଯେଉଁ ବୁଧାଦିତ୍ୟ ଯୋଗ ହେବ, ସେ କାରଣରୁ ଶୁକ୍ରଙ୍କର ମଜବୁତ ସ୍ଥିତି ମଧ୍ୟ ରହିଯିବ। ତା ସହ ଶୁକ୍ରଙ୍କ ସହିତ ବୁଧଙ୍କ ସହିତ ସୂର୍ଯ୍ୟଙ୍କର ପ୍ରଭାବ ମଧ୍ୟ ଆପଣଙ୍କ ଜୀବନର ତକଦିରକୁ ବଦଳାଇ ଦେବ। ତ ଏଇ 3 ମାସ ସୂର୍ଯ୍ୟଙ୍କ କାରଣରୁ ଆପଣଙ୍କ ଜୀବନ ପୁରା ଶାନଦାର ସାବ୍ୟସ୍ତ ହେବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।